ଅନ୍ତିମ ସଂସ୍କାର ବେଳେ ସୌମ୍ୟାଶ୍ରୀଙ୍କ ଦେହରେ ଜମା ବି ଲାଗିଲାନି ନିଆଁ। ନିଆଁ ଲଗାଇ ଲଗାଇ ଥକି ପଡ଼ିଲେ ପ୍ରିୟ ପରିଜନ, ଆତ୍ମୀୟ ସ୍ୱଜନ। ହେଲେ ସୌମ୍ୟାଶ୍ରୀଙ୍କ ଦେହରେ ଜମା ବି ନିଆଁ ଧରିଲାନି। ଯେତେ ଥର ମୁଖାଗ୍ନି ଦେଉଥିଲେ, ସେ ନିଆଁ ଲିଭି ଯାଉଥିଲା। ଖାଲି ଜୁଇରୁ କୁହୁଳି କୁହୁଳି ଉଠୁଥିଲା ଭୟଙ୍କର ଧୂଆଁ। ଧୂଆଁମୟ ହୋଇଯାଇଥିଲା ପୁରା ମଶାଣି ଭୂଇଁ। ଏତେ ମାତ୍ରାରେ ଧୂଆଁ ବାହାରୁଥିଲା ଯେ ପାଖରେ ଠିଆ ହୋଇଥିବା ହଜାର ହଜାର ଲୋକ ବି ପୁରା ଅଣନିଶ୍ୱାସୀ ହୋଇପଡ଼ିଥିଲେ। ଘିଅ ଢାଳି ଢାଳି ଥକି ପଡ଼ିଥିଲେ ସମସ୍ତେ, କିନ୍ତୁ ଜୁଇ ଭିତରୁ କୁହୁଳି କୁହୁଳି ଉଠୁଥିଲା ଧୂଆଁ। ଜୁଇ ଭିତରୁ କୁହୁଳି କୁହୁଳି ଉଠୁଥିବା ଧୂଆଁ ସ୍ପଷ୍ଟ ବୟାନ କରୁଛି ଯେ କେମିତି ସୌମ୍ୟାଶ୍ରୀ ତିଳ ତିଳ ହୋଇ ଜଳି ଯାଇଥିଲେ। ଜିଅନ୍ତା ଅବସ୍ଥାରେ କେମିତି କୁହୁଳି କୁହୁଳି ଜଳି ଯାଇଥିଲା ତାଙ୍କର ସେ କଅଁଳ ଦେହଟା। ସୌମ୍ୟାଶ୍ରୀଙ୍କର କଷ୍ଟ ଦେଖି ମଶାଣି ଭୂଇଁ ବି ଗୁମୁରି ଗୁମୁରି କାନ୍ଦୁଛି। କାନ୍ଦୁଛି ଗାଁ, କାନ୍ଦୁଛନ୍ତି ପ୍ରିୟ ପରିଜନ, କାନ୍ଦୁଛି ମା। ଦର୍ଶକ ବନ୍ଧୁ, ପୈତୃକ ଗାଁ ମଶାଣିରେ ଜଳିଛି ସୌମ୍ୟାଶ୍ରୀଙ୍କ ମୃତ ଶରୀର। ପଳାସିଆ ଗାଁ ମଶାଣିରେ ସୌମ୍ୟାଶ୍ରୀଙ୍କ ଶେଷକୃତ୍ୟ ସମ୍ପନ୍ନ ସମୟରେ ଦେଖିବାକୁ ମିଳିଥିଲା କିଛି ଅଦ୍ଭୁତ ଦୃଶ୍ୟ, ଯାହାକୁ ଦେଖି ସମସ୍ତେ ପୁରା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସତେ ଯେମିତି ସେ ମଶାଣିର ଜୁଇ ବି ସୌମ୍ୟାଶ୍ରୀଙ୍କ ପାଇଁ ନ୍ୟାୟ ମାଗୁଥିଲା, ମଶାଣିର ନିଆଁ ବି ସୌମ୍ୟାଶ୍ରୀଙ୍କ ପାଇଁ ପ୍ରତିବାଦ କରୁଥିଲା। ଜୁଇ ଭିତରୁ କୁହୁଳି କୁହୁଳି ଭାସି ଆସୁଥିବା ଧୂଆଁ ସୌମ୍ୟାଶ୍ରୀଙ୍କ ଆତ୍ମା ଯେ କେତେ କଷ୍ଟରେ ଛଟପଟ ହେଉଛି, ତାହା ବାରି ହୋଇପଡୁଛି। ଦୀର୍ଘ ସମୟର ଅକ୍ଳାନ୍ତ ପରିଶ୍ରମ ପରେ ଶେଷରେ ସୌମ୍ୟାଶ୍ରୀଙ୍କ ଜୁଇରେ ଧରିଥିଲା ନିଆଁ। ପଞ୍ଚଭୂତରେ ଲୀନ ହୋଇଥିଲେ ସାହସୀ ଝିଅ ସୌମ୍ୟାଶ୍ରୀ। ସେପଟେ ନିଜ ଝିଅକୁ ହରାଇ ସ୍ତବ୍ଧ ପାଲଟି ଯାଇଛନ୍ତି ବାପା ଓ ମା। ଝିଅ ଆଉ ଏ ଦୁନିଆରେ ନାହିଁ ବୋଲି ନିଜକୁ ବୁଝାଇ ପାରୁନାହାନ୍ତି ସୌମ୍ୟାଙ୍କ ମା। ମୁଣ୍ଡ ବାଡ଼େଇ କାନ୍ଦୁଛି ଜେଜେମା, ଭଉଣୀକୁ ଝୁରି କାନ୍ଦୁଛନ୍ତି ଭାଇ ଭଉଣୀ। ଏ ହୃଦୟ ଥରା ଦୃଶ୍ୟ ସମଗ୍ର ଅଞ୍ଚଳକୁ ଦୋହଲାଇ ଦେଇଛି। ଦର୍ଶକ ବନ୍ଧୁ, ମୃତ୍ୟୁ ସହିତ ଦୀର୍ଘ 60 ଘଣ୍ଟାର ଲଢ଼େଇ ଶେଷରେ ଜୀବନ ଯୁଦ୍ଧରେ ହାରି ଯାଇଛନ୍ତି ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟର ପୀଡ଼ିତା ଛାତ୍ରୀ ସୌମ୍ୟାଶ୍ରୀ ବିଶି। ଗତକାଲି ବିଳମ୍ବିତ ରାତିରେ ଏମ୍ସ କର୍ତ୍ତୃପକ୍ଷ ତାଙ୍କୁ ମୃତ ଘୋଷଣା କରିଛନ୍ତି। ହେଲେ ମୃତ୍ୟୁ ଯେ କେତେ କଷ୍ଟଦାୟକ, କେତେ ଯନ୍ତ୍ରଣାଦାୟକ, ତାହା ଖାଲି ଓଡ଼ିଶା ନୁହେଁ, ପୁରା ଦେଶ ଦେଖିଛି। ପ୍ରତିଟି ମୁହୂର୍ତ୍ତରେ କେମିତି ମୃତ୍ୟୁ ସହିତ ସଂଘର୍ଷ କରୁଥିଲେ ସୌମ୍ୟାଶ୍ରୀ। ଆଉ ଏବେ ମୃତ୍ୟୁ ପରେ ବି ତାଙ୍କ ଆତ୍ମା ଶାନ୍ତି ପାଇନି। ଯେଉଁ ନ୍ୟାୟ ପାଇଁ ସେ ନିଜ ଜୀବନକୁ ବଳିଦାନ ଦେଇଦେଲେ, ସେ ନ୍ୟାୟ ପାଇଁ ଏବେ ବି ତାଙ୍କ ଆତ୍ମା ଅଶାନ୍ତ ହୋଇ ଘୁରି ବୁଲୁଛି। ବସ୍ତାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।